ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଆଉ ଏଚ୍ ହଉଛେ ଡିସେମ୍ବର 1 ତାରିଖ। ଦେଖୁନ୍ ଦେଖୁନ୍ 2024 ବି ପଲେଇଯିବା, ତାରପରେ 25 ଆସିଯିବା। ତ ଘେକେ ଦିନଟା ପଲେଇ ଯାଉଛେ। ତ ଆଜକା ହଉଛେ ରବିବାର। ତ ମୁଇଁ ଗାଧି ଗୁଧା କରି ଆସିଲି ଆଉ ସବୁ ବନ୍ଧା ବନ୍ଧି କରିନେଲି, କାମ କବାର୍ ସାରିନେଲି, ନାସ୍ତା ନୁସ୍ତି କଲି, ତାରପରେ ଗାଧି ଗଲି। ଆଉ ଗାଧି କରି ଆସିଲି। ଆଉ କିନି ଥଣ୍ଡା ତ ଏଥିନି କେତେ କରିଛେ ବେଲେ କିନି ସ୍ୱେଟର୍ ସୁଟରା ଓଢ଼ି କରି ଏଟା ଟିକେ ମସଲା ଟିକେ ବାଟିଛେ। ଆଉ ତ ଚାଲୁନ୍ ଫିର୍ ଦେଖମା ଆଗକେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଆଉ ବାବୁ ଘରର୍ କଲେଜ ନୁ କିନି ଆଜ୍ ପିକନିକ୍ ଯାଇଥିଲେ। ଖାଲି ତ ନାଇଁ ଯାଇ ବାବୁ, ମୁଇଁ ନାଇଁ ଯାଏ ବେଲା। ତ ଏଟା ନରସିଂହନାଥକେ ବୁଲି ଯାଉଛେ ତାର୍ ସାଙ୍ଗମାନଙ୍କର୍ ସାଙ୍ଗେ। ଆଉ ଇଆଡ଼େ ମୁଇଁ କିନି ଏଇଟା ଜୁଇ ଟିକେ ପହଁଟେଇ ନେଇଥିଲି ବେଲେ ଭାତ ବି ହେଇଗଲାନ, ଇଆଡ଼େ କୋଇଲା ଚୁଇଲ୍ ଦାଏଲ୍ ବି ହେଇଗଲାନ। ଆଉ ମୁଇଁ ଆଜକା କିନି ବଡ଼୍ ଚାଉଲ୍ର ଭାତ ରାନ୍ଧିଛେଁ, ଯେନ୍ ସେ ପଞ୍ଚାୟତ ମାନଙ୍କୁ ଯେନ୍ ଦେସନ୍ ଚାଉଲ୍ ଦୁକାନେ ଥିଲା କିନି ବେଲେ ମତେ ଏନ୍ତା ବଡ଼୍ ଚାଉଲ୍ର ଭାତ ଭଲ୍ ଲାଗ୍ସି। ବାକି ଆମର୍ କ୍ରିଷ୍ଣା ନାଇଁ ଖାଏ, ହେଥିର୍ ଲାଗି ମୁଇଁ କ୍ରିଷ୍ଣା ନାଇଁ ଥାଇ ବେଲେ ଏଇଟା ବଡ଼୍ ଚାଉଲ୍ର ଭାତ୍କେ ରାନ୍ଧିଛେଁ। ବଢ଼ିଆ ଦିଶୁଥିଲା, ପୁରା କାଗଜ ବାଗିର୍ ଧଲା ଦିଶୁଥିଲା। ଆଉ ଏଟା ଦାଏଲ୍ ବି ହେଇଗଲାନ। ତ ଦୁହି ମା ପୁଅ ଅଛୁଁ ବେଲେ କିନି ବାବୁ ତ ହେନ୍କେ ଗଲା ବେଲେ ଭାତ୍ ବି ଜହଟେ ହେଇଯିବା, ତ ପଛେ ଯିମି ବେଲା, ହେଥିର୍ଲାଗି ମୁଇଁ ଚାଉଲ୍ ଲଗେଇ ନେଇଥିଲି ନ ଦୁହି ମା ପୁଅର୍ ଲାଗି। ତ ଏଟା କୋଇଲା ଚୁଇଲ୍ ଥି ଯେନ୍ ଥିର୍ ଟିକେ ଟିକେ ଥିସି ବେଲେ ଏନ୍ତା ବସେଇ ନେଲେ କିନି ଶୁଖି ଯାଏସି। ଆଉ ଏଟା ଦାଏଲ୍ ବି ପରଝି ନଉଛେଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଦେଶୀ ରନ୍ଧା। ମୁଇଁ ସବୁଦିନ ଚୁଲ୍ହିଟା ରାନ୍ଧୁଛେଁ ନ, କାଠ୍ ଅଛେ କିନି ହେଥିର୍ ଲାଗି। ଆଉ ଆମର୍ ଗାଁକେ କିନି ସକାଲୁ ଏଟା ଭାଜି ଶାଗ୍ ବିକି ଆନିଥିଲେ, ତ କିଛି ତୁନ୍ ଶାଗ୍ ନାଇଁ ଥାଇ, ତ ଏଟା ଭାଜି ଶାଗ୍ 10 ଟଙ୍କାର ଘିନ୍ଲି। ଆଉ ଏଟା କିନି ଝାରି ନେଲି ପହେଲା। ଝାରି ନେଲେ ସେ ଛୋଟ୍ ଛୋଟ୍ କିରା ମାନେ ଥିସନ୍ ବେଲେ ଝାରି ନେଲେ ପଲେଇ ଯାଏସି। ଆଉ ଏଟା ଝାରି ନେଲି, ଆଉ ଗୁଟେ ଜାଗାନୁ ଥୋଇ ନେଲି, ଆଉ ଗୁଟେ ଗୁଟେ କରି ଫେର୍ ବେଟି ନଉଛେଁ। ତ ଆଜକା ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି ଭାଜି ଶାଗ୍ର ରେସିପି। ଆଜ୍ କିଛି ନାଇଁ ଥାଇ ତୁନ୍ ଶାଗ୍ ବେଲେ କିନି ଗାଧି ଗୁଧା କରି ଆସ୍ଲି ବେଲେ ଥଣ୍ଡା ବି ତ ହେନ୍ତେ ହେଇଯାଇଛେ, ଥଣ୍ଡା ବି ନୁହେଁ ଛାଡ଼େ। ତ ସ୍ୱେଟର୍କେ କେତନି କେତେ ଶୀତ୍ କଲା ବେଲେ ସ୍ୱେଟର୍କେ ପିନ୍ଧି ନେଇଛେଁ। ଆଉ ବାଦଲ୍ ବାଦଲ୍ କରୁଥିଲା କିନି ବେଲେ ବାଦଲ୍ ବାଦଲ୍ ପବନ ବି ଦଉଥିଲା ବେଲେ ଥଣ୍ଡା ଲାଗୁଥିଲା। ତ ଭାଜି ଶାଗ୍ ରାନ୍ଧ୍ମି ଆଉ ଆଲୁ ଭଜା। କିଛି ମୋର୍ ପାଖେ ତୁନ୍ ଶାଗ୍ ନାଇଁ ଥାଇ ଆଜକା ବେଲେ କିନି ମୁଇଁ ହେଥିର୍ଲାଗି ତୁନ୍ ଶାଗ୍ ମାନେ ଆସ୍ଲେ କିନି ଘିନି ଘିନି ରଖିଥିସି। ଆଉ ଯେନ୍ ଦିନ ନାଇଁ ଥିଲେ କିନି ସବୁ ସରିଯାଏସି। ତ କାଣା ରାନ୍ଧ୍ମି, କାଣା ରାନ୍ଧ୍ମି ବେଲି ଭାଜି ଶାଗ୍ ତ ଘିନିଥିଲି, ଆଉ ଆଲୁ ଦୁଇଟା ଏଟା ଭାଜ୍ମି ବେଲି। ତ ମୋର୍ ଏକ୍ଲା ଲାଗି, ବାବୁ ତ ଗଲା ଯେ ଆସ୍ଲା, ଖାଇ ଖୁଆ କରି ଆସ୍ଲା। ତ ଏକ୍ଲା କିନି ଭଲ୍ ବି ନାଇଁ ଲାଗେ। ଛୁଆମାନେ ନାଇଁ ଥିଲେ ମତେ କିନି କିଛି କର୍ କର୍ ନାଇଁ ଲାଗେ। ଆଉ ଇଟା ମାନେ ମୁଇଁ କିନି ଭିଡ଼ିଓ ମାନେ ସେ ଧାନ୍ ଚାଉଲ୍ ଲାଗି ତ ଅଥା ଘାଣ୍ଟ ଫେର୍ ମେଟ ବାଦଲ୍ ବାଦଲ୍ କରିଛେ, ହେଥିର୍ ଲାଗି କିନି ମୁଇଁ ଭିଡ଼ିଓ ମାନେ ନାଇଁ ବନଉଥାଇ। ଏଟା ରବିବାର ଦିନର ଭିଡ଼ିଓ। ଆଉ ଶାଗ୍କେ କିନି କାଟି ନେଲି, ଆଉ ତାର୍ପରେ ଏଟା ଦୁଇ ତିନ୍ ପୁର୍ ଧୁଇ ନେମି ପାଏନ୍ ଥି ଗଞ୍ଜ ଗୁଟେ ଥି ଏଟା। ତ ବଢ଼ିଆ ଶାଗ୍ ପୁରା ଠସ୍ କଅଁଲି ଅଛେ। ତ ଭାଜି ଶାଗ୍ ନିହାତି ବଢ଼ିଆ ଲାଗୁଛେ। ଆଉ ସାର୍ ଦେଲେ କିନି ଟିକେ ପଚରୋ ଲାଗ୍ସି। ତ ଏଇ ଶାଗ୍ ମାନେ କିନି ଯେ ଯେନ୍ତା ବଲୁନ୍ ତ କେନ୍ଟା ଭଲ୍ ଲାଗ୍ସି, କେନ୍ଟା ଭଲ୍ ନାଇଁ ଲାଗେ। ତ ଏ ଶାଗ୍ ବି ବଢ଼ିଆ ଲାଗୁଥିଲା। ଆଉ ଚୁଲ୍ହି କିନି ବଢ଼ିଆ ହେସି। ତ କାଠ୍ ଅଛେ ବେଲେ ମୁଇଁ ହେଥିର୍ଲାଗି ଗ୍ୟାସ୍କେ ବଞ୍ଚେଇକି ରଖିଥିସି। କେତେବେଲେ କାଠ୍ କୁଟି ନାଇଁ ଥିଲେ ଗ୍ୟାସ୍ ଥି ରାନ୍ଧ୍ସି। ଆଉ ଅଣ୍ଡା ଉଣ୍ଡି ରାନ୍ଧ୍ଲେ କିନି ମୁଇଁ ଗ୍ୟାସ୍ ଥି କର୍ସି, ଆମେ ଏଇ ଚୁଲ୍ହି ନାଇଁ କରୁ। ମାଛ ମାଂସଟା ରାନ୍ଧ୍ସୁଁ, ବାକି ଏନ୍ତା ବଏଲର୍ ହଉ କି ଅଣ୍ଡା ହଉ ଗ୍ୟାସ୍ରେ ରାନ୍ଧ୍ସି। ତ ଏଇଟା ଲେସୁନ୍ ଆଉ କଞ୍ଚା ମିର୍ଚା ତ ଉଚଲେଇ କରି ରଖିଥିଲି। ତ ଏଇଟା ପହେଲା ସୋର୍ଷୋ ତେଲ୍ ଟିକେ ଦେଲି, ତାର୍ ପରେ ସୋର୍ଷୋ ଫୁଟିଗଲା, ଲେସୁନ୍ ମିର୍ଚାକେ ଦେଇନେଲି। ଆଉ ଯେନ୍ ଶାଗ୍କେ ଧୁଇକରି ରଖିଥିଲି, ଆଉ ଏ ଶାଗ୍ ଥି ତ ନୁନ୍ ଟିକେ ଦେଇନେବ ବେଲେ କିନି ପାଏନ୍ ବାହାରି ଯାଏସି। ଯେନ୍ ଝୋଲ୍ ଝୋଲ୍ ଟିକେ ନି ବାହାରସି କେଁ, ହେ ଝୋଲ୍କେ କିନି ଭାତେ ସାନି କରି ଖାଏବ ବେଲେ ବଢ଼ିଆ ଲାଗ୍ସି। ତ ମୁଇଁ କିନି ବେଶୀ ଶୁଖା ନାଇଁ କରେ, ତ ଟିକେ ଝୋଲ୍ ଝୋଲ୍ ଥିସି ବେଲେ ସେ ଝୋଲ୍କେ ଭାତେ ସାନ୍ସି। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ସି ଏନ୍ତା ଭାଜି ଶାଗ୍ ଯେ ବି କମେଣ୍ଟରେ ବତାବେ। ଆଉ ବଢ଼ିଆ ଲାଗୁଥିଲା ଭାଜି ଶାଗ୍। ଆଉ ଏନ୍ତା ଚୁଲ୍ହି ଯେନ୍ସି ଜିନିଷ୍ ବି ରାନ୍ଧବ କିନି ବହୁତ ବଢ଼ିଆ ଲାଗ୍ସି। କେତେ ଦିଶୁଥିଲା, କେତେ ଟିକେ ବାଗିର୍ ହେଇଗଲା। ବାକି କିନି ମୁଇଁ ତ ଏକ୍ଲା ଅଛେଁ ବେଲେ ବାବୁ ତ ସେନ୍କେ ଗଲା ବେଲେ କିନି ଫିର୍ ବି ରହିଗଲା ସବୁ ଭାତ୍ ତୁନ୍। ତ ଭାତ୍ ଦାଏଲ୍ ତ ହେଇଥିଲାନ, କୋଇଲା ଚୁଲ୍ହି ତ ଦାଏଲ୍ ରାନ୍ଧ୍ସି ଆଉ ଚୁଲ୍ହି ତ ଭାତ୍। ବେଲେ ଯେନ୍ ଝୋଲ୍ ଝୋଲ୍ ଟିକେ ଥିଲେ କିନି ଭାତ୍ ଥି ସାନ୍ବ ବେଲେ ବହୁତ ବଢ଼ିଆ ଲାଗ୍ସି। ତ ସିଝେଇ ନେଲେ ତ ଭଲ୍ ନାଇଁ ଲାଗେ, ପଚରୋ ହେଇଯାଏସି। ତ ମୁଇଁ ସବୁଦିନ ଏନ୍ତା ସନ୍ଥଲି କରି ଶାଗ୍କେ ଏନ୍ତା ଖଡିସି, ନାଇଁ ସିଝାଏ। ସିଝାଲେ ତ ପାଏନ୍ ଅଂଶ ପଲେଇଗଲା, ଭିଟାମିନ୍ ବି ସରିଗଲା।
ଆଉ ଏଇଟା କିନି ଖାଲି ମସଲା, ଲେସୁନ୍ ଆଉ ମିର୍ଚା ବାଟିଥିଲି। ଆଉ ଏଇଟା ନୁନ୍ ଟିକେ ଆଉ ହଲ୍ଦି ଟିକେ ଦେଇକରି ଗୋଲି ନେଇଛେଁ।
ଏଟା ଆଲୁକେ ଭାଜିମି ଏନ୍ତା ମସଲା ଦେଇକରି।
ଆଉ ସୋଜ୍ ମସଲା, ଲେସୁନ୍, ମିର୍ଚା ବାଟିଥିଲି, ଚାଉଲ୍ ନେ ବତୁରେଇନ। ତ ଏନ୍ତା ସୋଜ୍ ଭାଜି ନେଲେ ବହୁତ ବଢ଼ିଆ ଲାଗୁଥିଲା। ଆଲୁ ଭଜାକେ କିନି ଏନ୍ତା ଭାଜ୍ବ ବେଲେ ବଢ଼ିଆ ଲାଗ୍ସି। ତ ଚୁଲ୍ହି କିନି ଭଜା ମାନେ ବଢ଼ିଆ ହେସି। ତ ଏଇଟା ନାନୀ ଘରନୁ କିନି ତାକର୍ ଚଟୁ ଟିକେ ମାଗି ଆନ୍ଲି, ଆଉ ଏଇଟା ଚୁଲ୍ହି ବସେଇ ନେଇଛେ। ଆଉ ଏଇ ଚଟୁ କିନି ନା ଲଟ୍କେ ବଢ଼ିଆ ହେସି। ତ କିଛି ତୁନ୍ ଶାଗ୍ ନାଇଁ ଥାଇ ବେଲେ କାଣା ରାନ୍ଧ୍ମି, କାଣା ରାନ୍ଧ୍ମି ବେଲେ ଆଉ ଆଲୁକେ ଏନ୍ତା ଭାଜି ନେଇଛେଁ। ଆଉ କାହା କାହାକେ ଏନ୍ତା ଆଲୁ ଭଜା ଭଲ୍ ଲାଗ୍ସି ଯେ ବି କମେଣ୍ଟରେ ବତାବେ। ଆଉ ଆମର୍ କେ ଗାଁ ଗହଲିର୍ ଦେଶୀ ରନ୍ଧା। ତ ଦେଖୁନ୍, ଆଲୁ ଭଜା ବି ହେଇଗଲାନ। ତ ଏନ୍ତା ଚୁଲ୍ ମୁଡ଼େ ରଖିନେଇଥିବ ବେଲେ କିନି ପୁରା ଗରମ୍ ଗରମ୍ ଥିସି ଆଉ ବଢ଼ିଆ ଲାଗ୍ସି। ଚୁଲ୍ହି କିନି ମୁଇଁ ରାନ୍ଧି ରୁନ୍ଧା ସାର୍ସି ଆଉ ସବୁକେ ବସେଇ ନେଇଥିସି, ତ ପୁରା ଗରମ୍ ଗରମ୍ ଥିସି।
ଦିଆ ଦୁଆ ପଡ଼ବା ଦେ।
ଆଉ ବସ୍ତା କିନି ମଝିଆ ବଡ଼ କାକା, ମଝିଆ ନାନୀ ଘରେ ଆଉ ଆମର୍ଟା କରି ଘାଏ ଥିଲା, ଗାଡ଼ି ଗୁଟେ ଥିଲେ। ତ ଉତରେ ଉତରା ସାରିଲା। ଆଉ ରାତି ତ ମୁଇଁ ଡେଲି ରୁଟି ହିଁ ବନାସି ନା। ତ ଏଇଟା ମୂଲା ଟିକେ ଆଉ ଅଏଲ୍ ଟିକେ କାଟି ନଉଛେ। ତ ଆଜିର ଛୋଟିଆ ଭିଡ଼ିଓଟେ, ଭିଡ଼ିଓକେ ଦେଖୁନ୍। ଭିଡ଼ିଓ ଭଲ ଲାଗଲେ ଲାଇକ୍ଟେ କରୁନ୍। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ବି କରିଦଉନ୍। ତ ଏଇଟା ମୁଇଁ କୁଟକୁଟି କରି କାଟି ନଉଛେ। ତ
ଏଚ୍ ରାତିର୍ ଡିନର୍ ହେଲା ରୁଟି ଆଉ ମୂଲା ଆଉ କାଣା କି ଆଲୁ ଚନା ତରକାରୀ ଥି ପିଆଜ ଟିକେ କାଟି ନେଇଛେ, ଧନିଆ ପତର ଟିକେ କାଟି ନେଇଛେ, ହେତେ ବି ଟିକେ ମୂଲା କାଟି ନେଇଛେ। ଆଉ ସିଆଡ଼େ ଗିନା ଥିନ୍ ଅଛି ଲାଲି ଚାହା। ଆଉ ଏଇଟା ମୋର୍ ବାବୁ, ଗେହ୍ଲେଇ ବାବୁ ଖେଲାନ, ତାରପରେ ଖାଇ ସାରବା, ତାରପରେ ଖଲା ଶୋଇଯିବା ନା ବାବୁ?
Yes.
ଆଉ ଏଇଟା ନୂଆ ଜ୍ୟାକେଟ୍ଟେ ପିନ୍ଧଛେ, ତାର୍ ନାନୀ ଘିନିକରି ଆନିଛେ। ଆଉ କେନ୍ତା ଦିଶୁଛେ ତାର୍ ଜ୍ୟାକେଟ୍ ଯେ ବି ବତାବେ। ଆମର୍ ବାବୁ ନିଜେ ତାର୍ ଜିନିଷ୍ କିଛି ନାଇଁ ଘିନି, ତାର୍ ଦିଦି ହିଁ ସବୁ ଜିନିଷ୍ ଘିନିସି।